ପେଡାଲ ମାରିଲେ ବାହାରୁଛି ପାଇପ୍ରୁ ପାଣି। ପମ୍ପ ଚାଲିବାକୁ କୌଣସି ବିଦ୍ୟୁତ୍ କିମ୍ବା ଇନ୍ଧନର ଆବଶ୍ୟକ ପଡୁନାହିଁ। ଏକ ପୁରୁଣା ସାଇକେଲ ଏବଂ ଅଚଳ ମୋଟର ପମ୍ପକୁ ନେଇ ଏହା ତିଆରି କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା କର୍ତ୍ତଙ୍ଗ ଗାଁର ଯୁବଚାଷୀ ସୁବାସ ସାହୁ। ଏକ ଭଙ୍ଗା ସାଇକେଲକୁ ନେଇ ସୁବାସ ତାଙ୍କର ଏହି ପ୍ରକଳ୍ପ ପ୍ରସ୍ତୁତ କରିଛନ୍ତି। ଚାଷୀଙ୍କ ଜମିକୁ ଜଳସେଚନ ସମସ୍ୟାର ସମାଧାନ କରିବାକୁ ସେ ଭାବିଥିଲେ। ଏହାପରେ ଏକ ପୁରୁଣା ସାଇକେଲକୁ ନେଇ ସେ ଏହି ପମ୍ପ ପ୍ରସ୍ତୁତ କରିଛନ୍ତି। ଏଥିରେ କୌଣସି ପ୍ରଦୂଷଣର ମଧ୍ୟ ସମସ୍ୟା ନାହିଁ। ସୁବାସ କୌଣସି ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିନଥିଲେ ମଧ୍ୟ ନିଜସ୍ୱ ଉଦ୍ୟମରେ ଏହି ଅଭିନବ ପାଣି ପମ୍ପ ତିଆରି କରିଛନ୍ତି।
ମୋର୍ ମା ବାପା ପନିପରିବା ଚାଷବାସ ବି କରସନ୍, ଯେନ୍ଥିରୁ ଆମେ ସୁବିଧା ନାଇଁ ହେଇପାର୍ଲା ପାଣି ହେବାର୍ ଲାଗି, ପାଣି ବୁଲାବାର୍ ଲାଗି। ସେଥିର୍ ଲାଗି ସାଇକେଲିଂ ୱାଟର୍ ପମ୍ପଟେ ବନେଇଛେ। ସେଥିରୁ ମୁଇଁ ପନିପରିବା ଚାଷବାସ ମୋର୍ ମା ବାପା କରିପାରସନ୍। ପୁରୁଣା ସାଇକେଲଟେ ଲାଗିଛେ, ତାର୍ ଲାଗି ଗୋଟେ ଫାଉଣ୍ଡେସନ୍ଟେ ବନା ହେଇଛେ। ଆଉ ସାଇକେଲ ମାଇଲେ, ପେଡ଼ିଲ୍ ମାଇଲେ ପାଣି ବାହାରୁଛେ। ସେଥିରେ ଖର୍ଚ୍ଚା ହେଇଛେ ଟଙ୍କା 2000 ଟଙ୍କା ଖର୍ଚ୍ଚା ହେଇଛେ। ଚାଷୀମାନଙ୍କର୍ ଲାଗି ପନିପରିବା ଚାଷ କରବାର୍ ଲାଗି ବହୁତ ସୁବିଧା ହେଇପାରବା।
ଟୁଲି ମଟରଟେ କରିଛେ, ବଡ଼ା ଖୁସି ଲାଗୁଛେ ମତେ। ଲୋକମାନେ ବି ତାର୍ ନିକେ ଦେଖି ଚାହିଁ ଆଉଛନ୍। ତାର୍ ବଡ଼ା ସଉକ ହଉଛେ ତାର୍ ସାଇକେଲ ଦୁକାନ କରବାର୍ ଲାଗି, ବନା ବୁନି କରବାର୍ ଲାଗି। ତାର୍ ଉପରକେ ଟିକେ ଉଠତା ବୋଇଲେ ଭଲ୍ ଲାଗତା ଟିକେ ବୋଲୁଛୁ। କେତେ କେତେ ସାହାଯ୍ୟ କରୁ।
ଯୁବଚାଷୀ ସୁବାସ ତିଆରି କରିଥିବା ଏହି ପାଣି ପମ୍ପ ପାଇଁ ମାତ୍ର ଖର୍ଚ୍ଚ ହୋଇଛି 2000 ଟଙ୍କା। ସାଇକେଲରେ ଲାଗିଥିବା ଏକ ବେଲ୍ଟ ସହ ଅଚଳ ହୋଇଥିବା ପମ୍ପକୁ ଯୋଡ଼ାଯାଇଛି। ସାଇକେଲ ଚକ ବୁଲାଇଲେ ଅଚଳ ମୋଟର ବୁଲିବା ସହ ପାଣି ବାହାରୁଛି। ଯେତେ ଜୋରରେ ସାଇକେଲ ଚକ ବୁଲିବ, ସେତେ ଜୋରରେ ପାଇପ୍ରେ ପାଣି ବାହାରିବ। ସୁବାସଙ୍କ ଏହି ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି ଗ୍ରାମବାସୀ। ସେ ଏବେ ଏହି ପମ୍ପକୁ ନିଜ ବିଲରେ ଜଳସେଚନ କାର୍ଯ୍ୟରେ ଲଗାଇଛନ୍ତି। ସୁବାସଙ୍କ ଏହି ଉଦ୍ୟମକୁ ବିନିକା ଗ୍ରାମ୍ୟ ଜଳଯୋଗାଣ ବିଭାଗର ଅଧିକାରୀ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି।
ଇଏ ପାଠ ନାଇଁ ପଢ଼ିକିରି ଆର୍ଟରେ ଛାଡ଼ିଦେଲା। ଆର୍ ଇତାର କିନ୍ତୁ ସଉକି ଥିଲା ବିଭିନ୍ନ ଜିନିଷ ତିଆରି କରବା। ଜୁହ୍ନା ସାଇକେଲ, ଜୁହ୍ନା ମୋଟର ନେଇକିରି ଗୋଟେ ପେଡ଼ିଲ ମୋଡ଼ା ୱାଟର ପମ୍ପ ତିଆରି କରିଛେ, ଯେନ୍ଟାକି ଆମର ପରିବାର ଚାଷୀ କିମ୍ବା ଘରେ ବ୍ୟବହାର କରବାର ପରିବାର ଲୋକକୁ ବଢ଼ିଆ କାମ ଦେବା। ଆର୍ ଇତାକେ ଯଦି ସରକାର କିଛି ଗୋଟେ ସାହାଯ୍ୟ କରତା, ଇଏ ଆଗକେ ଆହୁରି ଡେଭଲପ୍ କରତା।
ସାଇକେଲକୁ ନେଇ ପୋଡ଼ା ପମ୍ପକୁ ନେଇକରି ପାଣି କାଢ଼ୁଛି, ଏହା ନିହାତି ଗୋଟେ ଭଲ ଖବର। ନିହାତି ସେ ଯେଉଁ ଗୋଟେ ନୂଆ ଆକାର ଗୋଟେ ବାହାର କରିଛି, ନିହାତି ଗୋଟେ ସ୍ୱାଗତ ଯୋଗ୍ୟ। ତାକୁ ସହାୟତା କିମ୍ବା ତାକୁ ସୁଯୋଗ ଦିଆଯାଏ, ସେ ଆହୁରି ଉପରକୁ ଉଠିପାରିବ।
ସୁବର୍ଣ୍ଣପୁର ବିନିକାରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।